ମୁଁ ଗୌତମୀ ସ୍ୱାଗତ କରୁଛି ଅଭିୟାନ ସମାଚାରକୁ। କରୋନା ମହାମାରୀର କବଳରେ ସାରା ବିଶ୍ୱ କବଳିତ। ଦୀର୍ଘ 2 ବର୍ଷ ହେବ ସରକାରୀ କଟକଣା ଭିତରେ ସ୍କୁଲ କଲେଜ ବନ୍ଦ, ଛାତ୍ରଛାତ୍ରୀମାନେ ଅନ୍ଧାର ମୁହାଁ, ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ଭୁଷୁଡ଼ି ଚାଲିଛି। ତଥାପି ସରକାର ଚେଷ୍ଟା କରୁଛନ୍ତି ଆଗାମୀ ଦିନରେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ନିମନ୍ତେ ଅନଲାଇନରେ ପାଠପଢ଼ା ପାଇଁ ସୁବିଧା ଯୋଗାଇବା ପାଇଁ ଆଗେଇ ଆସିଥିବା ବେଳେ ବିଷମ କଟକ ବ୍ଲକର କୁରଲି ଓ ଖମ୍ବେସି ଅଞ୍ଚଳରେ ନେଟୱାର୍କ ନାହିଁ। ସ୍ୱାଧୀନ ଭାରତର ଡଙ୍ଗରିଆ ଓ ଆଦିବାସୀ ଅଞ୍ଚଳ ସହ ଏହା ଏକ ଦୁର୍ଗମ ଅଞ୍ଚଳ ଭାବେ ପରିଚିତ। ଅନେକ ଜିଲ୍ଲାପାଳ, ନେତା, ମନ୍ତ୍ରୀ ଏଠାକୁ ଆସି ନିଜ କର୍ତ୍ତବ୍ୟ କରି ଯାଇଛନ୍ତି। ହେଲେ ଏ ଅଞ୍ଚଳର ମୁଣ୍ଡବାଲି, ହୁଣ୍ଡଜାଲି, ହୁତେସି, ଉପରଗୁମା, ଭାଟିଗୁମା, ଖଜୁରୀ ଇତ୍ୟାଦି ଗାଁରେ ରହୁଥିବା ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ନେଟୱାର୍କ ନଥିବାରୁ ସେମାନେ ଶିକ୍ଷାରୁ ଦୂରେଇ ରହିଯାଇଛନ୍ତି। ଭାରତବର୍ଷ ସ୍ୱାଧୀନ ହୋଇ ଦୀର୍ଘ 72 ବର୍ଷ ହେବଣି, ହେଲେ ଏବେ ବି ଅନେକ ଅଞ୍ଚଳ ଅଛି ଯେଉଁଠି ସାଧାରଣ ସୁବିଧାରୁ ବଞ୍ଚିତ ଅନେକ ଜନସାଧାରଣ। ହେଲେ ଏଇ କୁଲରୀ ଖମ୍ବେସି ଅଞ୍ଚଳରୁ ପିଲାମାନେ ଉଚ୍ଚ ଶିକ୍ଷିତ ପିଲା ବି ଅଛନ୍ତି। ସେମାନେ ଡଙ୍ଗରିଆ ସମ୍ପ୍ରଦାୟରୁ ହେଲେ ବି କିଞ୍ଚିତ ସୁବିଧା ପାଇ ଶିକ୍ଷାର ମାନକୁ ବୁଝୁଛନ୍ତି। ଅନେକ ଏବେ +2, ମ୍ୟାଟ୍ରିକ୍, ପିଜି ଭଳି ପାଠ ପଢ଼ି ଚାଲିଛନ୍ତି। ସବୁଠୁ ଗୌରବର କଥା ଯେ ଏଭଳି ଦୁର୍ଗମ ଅଞ୍ଚଳରେ ରହି ଆଦିବାସୀ ଝିଅ ବନ୍ଦନା ବାଡ଼କା, ଫୁଲକି ବାଡ଼କା, ଟ୍ୱିଙ୍କିଲ ବାଡ଼କା, ରଜନୀ ବାଡ଼କା, ଗାୟତ୍ରୀ ବାଡ଼କା, ଗୀତାଞ୍ଜଳି କାଦ୍ରାକା ଭଳି ଅନେକ ଝିଅ ଏବେ ବି କିଏ +2 ବା କିଏ ପୋଷ୍ଟ ଗ୍ରାଜୁଏଟ୍ରେ ଅଧ୍ୟୟନରତ ଅଛନ୍ତି। ହେଲେ ଏବେ ବି ସରକାର ଏମାନଙ୍କୁ ଟିକେ ଧ୍ୟାନ ଦେଲେ ଏଭଳି ଦୁର୍ଗମ ଅଞ୍ଚଳରେ ଅନେକ ସୁନାମ ଅର୍ଜନ କରି ଉଚ୍ଚ ଶିକ୍ଷିତ ହୋଇ ଉଜ୍ଜଳ ଭବିଷ୍ୟତ ଗଠନ କରିପାରିବେ, ଏଥିରେ ସନ୍ଦେହ ନାହିଁ। ଏହି ନିୟମଗିରି ପର୍ବତମାଳାରେ ବସବାସ କରୁଥିବା ନିରୀହ ଡଙ୍ଗରିଆଙ୍କ ଭବିଷ୍ୟତକୁ ଧ୍ୟାନ ଦେଇ ସରକାରୀ ବା ବେସରକାରୀ ନେଟୱାର୍କ ଯୋଗାଇ ଦେଲେ କୃଷି, ଶିକ୍ଷା ଓ ସ୍ୱାସ୍ଥ୍ୟ ଦିଗରେ ଅଧିକ ସୁଫଳ ମିଳିବା ସହ ଜନଜୀବନରେ ବିକାଶ ସାଧନା ହେବ। ଏଣୁ ନେଟୱାର୍କ ବ୍ୟବସ୍ଥା ନିହାତି ଜରୁରୀ। ସରକାର ଏଥିପାଇଁ ଦୃଷ୍ଟି ଦେଇ ନେଟୱାର୍କ ବ୍ୟବସ୍ଥା ଅତିଶୀଘ୍ର ଯୋଗାଇ ଦେବାକୁ ଦାବି କରାଯାଉଛି।
ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଖମ୍ବେସି କୁର୍ଲି ଗ୍ରାମରେ ନେଟୱାର୍କ ଅଭାବ ଯୋଗୁଁ ଅନଲାଇନରେ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଛି। ସରକାରଙ୍କର କୋଭିଡ଼ ନିୟମ ଅନୁସାରେ ଅନଲାଇନରେ ପାଠପଢ଼ା ବ୍ୟବସ୍ଥା ରହିଥିଲେ ମଧ୍ୟ ଏଇଠି ଛାତ୍ରଛାତ୍ରୀ ଅସୁବିଧାର ସମ୍ମୁଖୀନ ଭୋଗିଛନ୍ତି।
ଆଚ୍ଛା, ଆଦିବାସୀ ଡଙ୍ଗରିଆ ରହୁଛନ୍ତି ଏଠି, ଯେଉଁଟାକି ଡଙ୍ଗରିଆ ଅଞ୍ଚଳ କୁର୍ଲି ଅଖମ୍ବେଶୀ, କିନ୍ତୁ ଏଠି ନେଟୱାର୍କ ନାହିଁ, ଟାୱାର ବି ପ୍ରାୟ ନାହିଁ। କିନ୍ତୁ ଅସୁବିଧା ହେଉଛନ୍ତି ଲୋକେ, ବାରମ୍ବାର କୌଣସି ଅଭିଯୋଗ କଲେ ବି ସୁଫଳ ମିଳୁନି। କ'ଣ କହିବେ ସାର୍?
ସାର୍, ଏଇ ଉପାନ୍ତ ଅଞ୍ଚଳରେ ତ ବହୁତ ଭଲ, ଆମ ମେଡ଼ିକାଲରୁ ବି ବହୁତ ସହଯୋଗ ଆଉ ବହୁତ ବହୁତ ଭଲ ଟ୍ରିଟମେଣ୍ଟ ବି ଚାଲିଛି, ଆଉ ସବୁ ତ ମୋଷ୍ଟ ଏସେନ୍ସିଆଲ ମେଡ଼ିସିନ ବି ଆଭେଲେବୁଲ୍ ଅଛି। ବଟ୍ ଗୋଟେ ଜିନିଷ ହେଉଛି ଆମର ନେଟୱାର୍କ ପ୍ରୋବ୍ଲେମ୍ ଅଛି। ନେଟୱାର୍କ ଯଦି ଆମର ରୁହନ୍ତା ସାର୍, ବହୁତ ଭଲ ହେଇଥାନ୍ତା। ଆମର ଯେଉଁ ରିଫରେନ୍ସ ପାଇଁ ଯେଉଁ ପେସେଣ୍ଟ ଗୁଡ଼ାକ ଆମର ଯେଉଁ ରିଫେର୍ କରୁଛୁ, କମ୍ ସେ କମ୍ 108କୁ ଯଦି ଆମେ କଲ୍ କରିପାରିଥାନ୍ତେ ତ ବହୁତ ସୁବିଧା ହେଇଥାନ୍ତା।
ଏଇଟା ହେଉଛି ନିରାଟ ସତ କଥା। ସରକାର ଏହି ଡଙ୍ଗରିଆ କନ୍ଧମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି, ମାତ୍ର ଯୋଜନାର ସବୁ ସୁବିଧା ପାଇଲେ ମଧ୍ୟ ନେଟୱାର୍କ ନଥିବା ଦ୍ୱାରା, ଯେଉଁ ସ୍ୱାଧୀନ ଭାରତରେ ସବୁ ପ୍ରକାର ସୁବିଧା ଅଛି, ନେଟୱାର୍କ ନାହିଁ। ସେଠି ଟାୱାର ମଧ୍ୟ ଅଛି, ମାତ୍ର ନେଟୱାର୍କ ନାହିଁ। ଏ ନେଟୱାର୍କ ଯଦି ସେ ପାଖ ହେଇଥାନ୍ତା, ସେଠି ପଢ଼ିବା ପିଲାମାନେ, ଗ୍ରାମବାସୀ ସବୁ ପ୍ରକାର ଉପକୃତ ହେଇଥାନ୍ତେ।
सर, ये तो सही बात है। ये बहुत सेंसिटिव एरिया है कुरली पंचायत जो है, उसमें ज़रूर नेटवर्क रहना चाहिए था। 8 साल हो गया यहाँ टावर होके, लेकिन अभी तक सरकार कुछ उसके ऊपर ध्यान नहीं दिया है। और सर, हम चाहते हैं, सरकार को रिक्वेस्ट करते हैं कि जल्द से जल्द यहाँ नेटवर्क चालू करे, क्योंकि अभी जो ऑनलाइन क्लास शुरू हुआ है, बच्चे बहुत प्रॉब्लम में रहते हैं।
आगे आप क्या कहेंगे?
4 किलोमीटर घाटी के ऊपर जाना पड़ता है, वहाँ पढ़ाई करते हैं और लड़कियों के लिए जाने का बहुत प्रॉब्लम होता है। इसीलिए हम सरकार को रिक्वेस्ट करते हैं कि जल्द से जल्द यहाँ नेटवर्क चालू करें।
ଆଜ୍ଞା, ଦୀର୍ଘ ଦିନ ହେଲାଣି, ମାନେ 2008ରୁ ଏଠି ଟାୱାର ଗୋଟେ ହେଇଛି, କିନ୍ତୁ ଏବେ ଯାଏ ସେଇଟା ଫଙ୍କସନ୍ ହେଇନି, ଯାହାଫଳରେ କି ଆମେ ବହୁତ ଅସୁବିଧା ହେଉଛୁ। କାହିଁକି ନା ଏଇଠିରୁ ଚାଟିକଣା 10 କିଲୋମିଟର ଯିବାକୁ ପଡ଼ୁଛି। ସେଇଠିରୁ ଆମେ ମାନେ ଆମ ଲୋକ ସହିତ କଣ୍ଟାକ୍ଟ କରିପାରୁଛୁ। ଆଉ ବର୍ତ୍ତମାନ ଯେଉଁ ଡିଜିଟାଲ ଇଏ ଦୁନିଆ ହେଇଛି, ପିଲାଙ୍କର ଅନଲାଇନ୍ କ୍ଲାସ୍ ହେଉଛି, ସେଇଟା ତ ଆମେ ଚାଟିକଣା ଯାଇକି ଆମେ କ୍ଲାସ୍ କରିପାରିବୁନି ନା। ପିଲା ବହୁତ ହଇରାଣ ହେଉଛନ୍ତି ପାଠ ପଢ଼ିବା ପାଇଁ। ଆଉ ପାହାଡ଼ ଉପରେ ଟିକେ ଟିକେ ନେଟୱାର୍କ ଆସୁଛି, ସେଇଠିକି ଗଲେ ପିଲାଙ୍କର ମାନେ ଠିକ୍ରେ ଇଏ ହେଇପାରୁନି। କେତେବେଳେ କେଉଁ ପିଲା ପଡ଼ିଯିବ, ଘାଟି ରାସ୍ତା, ତାପରେ ବଣ ଜଙ୍ଗଲ ଇଏ, ହାତୀ ବାଘ ଭାଲୁ ସବୁ ଡର ରହୁଛି। ସେଇଥିପାଇଁ ଅଭିଭାବକମାନେ ମଧ୍ୟ ବହୁତ ଚିନ୍ତାରେ ଅଛନ୍ତି।
ଆମର ତ କୁର୍ଲି ପଞ୍ଚାୟତରେ ଟାୱାର ନଥାଇକି ତ ଆମର ପିଲାମାନେ ଅନଲାଇନ୍ କ୍ଲାସ୍ କରିବା ପାଇଁ ବୋଲି ଏତେ ହଇରାଣ ହେଇକି ଚାଟିଅଣା 8 କିଲୋମିଟର ଆସିକି ଚାଟିଅଣା ଆସିକି ଅନଲାଇନ୍ କ୍ଲାସ୍ କରୁଛନ୍ତି। ଆଉ ଆମକୁ କେମିତି କି କୁର୍ଲି ପଞ୍ଚାୟତକୁ ଗୋଟେ ନିହାତି ଆମକୁ ଟାୱାର ଗୋଟେ ହେଇଥିଲେ ଭଲ ହେଇଥାନ୍ତା। ଏତେ ଆମେ କଲେକ୍ଟରରୁ ଆରମ୍ଭ କରି ମନ୍ତ୍ରୀ, MP, ML ଯାଇ ଆମେ ଲେଖିଲୁଣି, ହେଲେ ବି କିଛି ହେଉନାହିଁ। ଆମକୁ ସୁବିଧା ବୋଲି ଜିନିଷ କୁର୍ଲି ପଞ୍ଚାୟତରେ ଟାୱାର ପାଇଁ ବେଶୀ ପ୍ରୋବ୍ଲେମ୍।
ମୁନିଗୁଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।